ଘରେ ଘରେ ଅରୁଣିମା ଯେଉଁ କାର୍ଯ୍ୟକ୍ରମ ପ୍ରଥମତଃ ଯେତେବେଳେ ଆରମ୍ଭ କରାଯାଇଥିଲା, ସେଟା ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ, କାରଣ ସେତେବେଳେ ଲକ୍ଡାଉନ୍ ଥିଲା, ଅନ୍ୟ କୌଣସି ମାଧ୍ୟମ ନଥିଲା କିଭଳି ଘରମାନଙ୍କରେ ପହଞ୍ଚିବୁ। ସେଥିପାଇଁ ଏଇ ଯେଉଁ ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ଚିନ୍ତା କରିଥିଲୁ ଏବଂ ଡିପାର୍ଟମେଣ୍ଟ ତାକୁ ୱେବସାଇଟ୍ରେ ଘରେ ଘରେ ଅରୁଣିମାର ପ୍ୟାକେଜ୍ ଅଫ୍ ଇଣ୍ଟରଭେନସନ୍ସ, ଆଉ ଏଇ ପ୍ୟାକେଜ୍ ଅଫ୍ ଇଣ୍ଟରଭେନସନ୍ସରେ ଆକ୍ସନ୍ ସଙ୍ଗସ୍ ରହିଛି, ପିଲାମାନଙ୍କ ପାଇଁ ଷ୍ଟୋରିଜ୍ ରହିଛି, ସେ ପ୍ରସଙ୍ଗ ଭିତ୍ତିକ ଷ୍ଟୋରିଜ୍ ରହିଛି, ତା ସାଙ୍ଗରେ କିଛି ଖେଳ ରହିଛି, ତା ସାଙ୍ଗରେ ପୋଲାଇଟ୍ ଫର୍ମୁଲାଜ ରହିଛି, ଆଉ ତା ସାଙ୍ଗରେ ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ପୁରା ନିୟମିତ ଭାବରେ ରହିଛି, ଆଉ ୱାର୍କସିଟ୍ସ ରହିଛି। ପ୍ରତ୍ୟେକ ୱିକ୍ରେ ପିଲାମାନେ ଅରୁଣିମା କାର୍ଯ୍ୟକ୍ରମରେ, ନୂଆ ଅରୁଣିମା କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରତ୍ୟେକ ୱିକ୍ରେ ସେମାନେ ଗୋଟେ ବା ଦୁଇ ପୃଷ୍ଠାର କାର୍ଯ୍ୟକ୍ରମ ୱାର୍କସିଟ୍ରେ ରିଡ଼ିଂ ରାଇଟିଂ ସ୍କିଲ୍ସକୁ ଇମ୍ପ୍ରୁଭ୍ କରିବା ପାଇଁ କରୁଥିଲେ। କିନ୍ତୁ ସେଇଟା ଏବେ ଯେତେବେଳେ ବାଧାପ୍ରାପ୍ତ ହେଇଛି, ତେଣୁ ଏଇ ଯେଉଁ ଚାରି ପ୍ରକାରର ଆକ୍ଟିଭିଟି କଥା କହିଲି, ଏଇଟା ଆମେ ଯେଉଁ ପ୍ରସଙ୍ଗରୁ ବାହାର କରିକି ଡିପାର୍ଟମେଣ୍ଟକୁ ପ୍ରତ୍ୟେକ ମାସର କ୍ୟାଲେଣ୍ଡର ସାଙ୍ଗରେ ଯୁକ୍ତ କରିକି ଦେଉଛୁ, ଯେଉଁଟାକି ଡିପାର୍ଟମେଣ୍ଟର ୱେବସାଇଟ୍ରେ ଉପଲବ୍ଧ ଅଛି ଏବଂ ଘରେ ଘରେ ଅରୁଣିମାର କାର୍ଯ୍ୟକ୍ରମରେ। ତା ସାଙ୍ଗରେ ସେଇଟା ସେମାନେ ହ୍ୱାଟ୍ସଆପ୍ ଜରିଆରେ ଏବଂ ଗୋଟେ ଓରିଏଣ୍ଟେସନ୍ ଅର୍ଗାନାଇଜ୍ କରାଯାଉଛି DSW, CDPO, ସୁପରଭାଇଜର୍ସମାନଙ୍କ ପାଇଁ। ସେମାନେ ସେଇ ଯେଉଁ ମ୍ୟାଟେରିଆଲକୁ ମଧ୍ୟ ହ୍ୱାଟ୍ସଆପ୍ ଜରିଆରେ ଅଙ୍ଗନବାଡ଼ି ଦିଦିମାନଙ୍କ ପାଖକୁ, ତାଙ୍କଠୁ ପ୍ୟାରେଣ୍ଟସ୍ମାନଙ୍କ ପାଖକୁ ପଠାଉଛନ୍ତି। କିନ୍ତୁ ଯେଉଁ କ୍ଷେତ୍ରରେ ଯେଉଁଠି ଆମେ ବି ଆୱେର୍ ଅଛୁ, ଆଉ ଯାହାଫଳରେ କି 17 ଲକ୍ଷ ପିଲାଙ୍କୁ ଏପର୍ଯ୍ୟନ୍ତ ଗାଁ ଗହଳିରେ ସବୁ ଜାଗାରେ ଏଇଟା ମ୍ୟାଟେରିଆଲଟା ପହଞ୍ଚି ପାରିଛି। ଆଉ ଏବେ ଯେଉଁ ଫିଡ଼ବ୍ୟାକ୍ ମଧ୍ୟ ଆମେ ପାଇଛୁ, ପ୍ରାୟ ଏପ୍ରିଲ ମାସର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ 400 ଭିଡ଼ିଓ ବିଭିନ୍ନ ଅଞ୍ଚଳରୁ, ମାଲକାନଗିରିଠୁ ଆରମ୍ଭ କରିକିନା କୋଷ୍ଟାଲ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ। ଏବଂ ସବୁଠାରୁ ସୁଖର କଥା ହେଉଛି, ଏ ଯେଉଁ ଘରେ ଘରେ ଅରୁଣିମା କାର୍ଯ୍ୟକ୍ରମ କଲା ପରେ ବହୁତ ମା ଆଉ ଗ୍ରାଣ୍ଡ ପ୍ୟାରେଣ୍ଟ ସେମାନଙ୍କର ମଧ୍ୟ ଇଣ୍ଟରଭ୍ୟୁରେ ବା କେଉଁଠି ସେମାନେ ନିଶ୍ଚିତ ଭାବରେ କହିଛନ୍ତି ଯେ ଏଇ ଯେଉଁ କଂକ୍ରିଟ୍ ଆକ୍ଟିଭିଟିଜ୍ ଆମକୁ ଦିଆଯାଇଛି, ଆମେ ଗୋଟେ ପିଲାମାନଙ୍କ ସାଙ୍ଗରେ କ'ଣ କଥା ହେବୁ, କେମିତି କଥା ହେବୁ, ସେ ବିଷୟରେ ମଧ୍ୟ ଆମର ସେ ଦକ୍ଷତାଟା ନଥିଲା। ତେଣୁ ଏବେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସେଥିରେ ଦିଆଯାଇଛି, ସେ କାର୍ଯ୍ୟକ୍ରମ ଗୁଡ଼ିକ ଏତେ ଭାବରେ ସୁନ୍ଦର ଭାବରେ, ସରଳ ଭାବରେ ବର୍ଣ୍ଣନା କରାଯାଇଛି, ଆଉ ମା ଆଉ ପିଲା ସେଥିରେ ମଜି ଯାଇଛନ୍ତି। ଆଉ ଯାହାଫଳରେ କ'ଣ ହେଇଛି ନା, ମାଆମାନଙ୍କୁ ବି ବହୁତ ଜାଗାରେ ସେମାନେ ବି କହୁଛନ୍ତି ଯେ ଆମେ ଯେଉଁ ଭାବିଥିଲୁ 4 ଘଣ୍ଟା ଆମ ପିଲା ଯାଉଥିଲା, ଆମେ ଅନ୍ୟ କାମରେ ନିୟୋଜିତ ହେଉଥିଲୁ, କିନ୍ତୁ ଏବେ ଯେତେବେଳେ ପିଲାଙ୍କର ଦେଖଭାଲ କରିବାକୁ ପଡ଼ୁଛି, ତେଣୁ ସେତେବେଳେ ସେମାନେ ଅନ୍ୟମାନେ, ପରିବାରର ଅନ୍ୟ ସଦସ୍ୟମାନେ ଇନଫର୍ମେସନ୍, ଏଇ ଯେଉଁ କେୟାର ଗିଭିଂଟାକୁ ସେୟାର କରିବା ଦ୍ୱାରା ପିଲାମାନଙ୍କର ଏଠୁ ଏମାନେ ମାଆମାନେ ମଧ୍ୟ କିଛି ସମୟ ରିହାତି ପାଉଛନ୍ତି, ଯେଉଁଥିରେ କି ସେମାନେ ଅନ୍ୟ କାମରେ ନିୟୋଜିତ ହୋଇପାରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଏ ଯେଉଁ ସାଇକୋସୋସିଆଲ ଇମ୍ପାକ୍ଟଟା ଥିଲା, ସମସ୍ତଙ୍କ ଉପରେ ଗୋଟେ ଉଦ୍ବେଗ, ସମସ୍ତଙ୍କର ଗୋଟେ ନୂଆ ଧରଣର ଜୀବନକୁ ସାଲିସ କରିବାର ଯେଉଁ ସଂଘର୍ଷ ଥିଲା, ସେଇ ସଂଘର୍ଷ ଭିତରେ ଗାଁ ଗହଳିରେ ଲୋକମାନେ ବି ଏକଥା ମଧ୍ୟ କହୁଛନ୍ତି ଯେ ଇଏ ଗୋଟେ ନୂତନ ଆଶା ଦେଇଛି ଯେ ଗୋଟେ ନୂଆ କଂକ୍ରିଟ୍ ଆକ୍ଟିଭିଟି ପିଲାମାନଙ୍କ ସାଙ୍ଗରେ କରୁଛନ୍ତି। କିଛି କିଛି ଜାଗାରୁ ମଧ୍ୟ ନୂଆ ଗପ କହିଥିବା, ଗାଁର ମା, ଜେଜେମା, ଜେଜେବାପା ଆଉ ଅଜା ଆଈ କହିଥିବା ଗପ ଗୁଡ଼ିକ ରେକର୍ଡ଼ିଂ ହେଇକିନା ଆସୁଛି, ଯେଉଁଟାକି ପରବର୍ତ୍ତୀ ସ୍ତରରେ ଆମେ ଭାବିଛୁ ଯେ ଘରେ ଘରେ ଅରୁଣିମାର ଯେଉଁ ଇନଫର୍ମେସନ୍ ଆସୁଛି ବା ଯେଉଁ ନୂଆ କାର୍ଯ୍ୟକ୍ରମର ଯେଉଁ ମ୍ୟାଟେରିଆଲ୍ ଆସୁଛି, ତାକୁ ମଧ୍ୟ ସରକାର ସ୍ଥିର କରୁଛନ୍ତି ଯେ ପୁଣି କେମିତି ସେଇଟା ସେଣ୍ଟରରେ ମଧ୍ୟ ଚାଲୁ କରାଯାଇପାରିବ, ଯାହାଫଳରେ ଗୋଟେ ପ୍ୟାରେଣ୍ଟିଂ, ରେସ୍ପନ୍ସିଭ୍ ପ୍ୟାରେଣ୍ଟିଂ, ଯେଉଁଟାକି ଆମେ କହୁଛେ ହୋଲିଷ୍ଟିକ୍ ଡେଭଲପମେଣ୍ଟ, ପିଲାମାନଙ୍କର ଗୋଟେ ଦ୍ରୁତ ଗତିର ଡେଭଲପମେଣ୍ଟ ପାଇଁ ଆଉ ସାମଗ୍ରିକ ଡେଭଲପମେଣ୍ଟ ପାଇଁ କେବଳ ଯେ ଅଙ୍ଗନବାଡ଼ି ସେଣ୍ଟରକୁ ଆସିକି ବା ଘରେ ରହିକି ଖାଲି ଖାଇଲେ ଯେ ତାଙ୍କର ରାଇଟ୍ସ ଫୁଲଫିଲ୍ ହେଉଛି, ସେ କଥା ନୁହଁ। ଯେଉଁ ନିରନ୍ତର ଶିକ୍ଷାଟା ଆମେ ବଜାୟ ରଖିଛୁ। କୋଭିଡ଼ ସମୟରେ ଗୋଟେ କଥା ଭଲ ଆମ ରାଜ୍ୟ ସରକାରଙ୍କ ପାଇଁ ଯେ ମୁଖ୍ୟତଃ ସ୍କୁଲ ଗୁଡ଼ିକର ବାର୍ଷିକ ପରୀକ୍ଷା, ହାଇସ୍କୁଲ ପରୀକ୍ଷା ସରିଯାଇଥିଲା ଏବଂ ଅନ୍ୟ ପିଲାମାନଙ୍କର ଜଷ୍ଟ ପରୀକ୍ଷାଟା ହେବାକୁ ଥିଲା, କିନ୍ତୁ ଯେଉଁ ପରୀକ୍ଷାଟା ଖାଲି ସ୍ଥଗିତ ରହିଲା, କିନ୍ତୁ ବାର୍ଷିକ ପରୀକ୍ଷା, ମାଟ୍ରିକ ପରୀକ୍ଷା ବହୁତ ରାଜ୍ୟରେ ସେଇଟା ହେଇନାହିଁ। ଏବଂ କ୍ଲାସ୍ ଆମର ୟୁଜୁଆଲି ବି ହିଟ୍ ୱେଭ୍ ଯୋଗୁଁ ଆମର ଟିକେ ପ୍ରିପୋନ୍ ହେଇକି ଏପ୍ରିଲ ମାସରୁ ଛୁଟି ହେଇଥାଏ। ତେଣୁ ଏମିତି ଦେଖିବାକୁ ଗଲେ କୋଭିଡ଼ ଯେଉଁ ସମୟରେ ହେଇଛି, ସେ ସମୟରେ ଆମର ବିଶେଷ ଭାବରେ ଯେଉଁ ଶିକ୍ଷଣ ପ୍ରକ୍ରିୟା, ଯେଉଁ ସ୍କୁଲର ଆଟେଣ୍ଡାନ୍ସ ଦୃଷ୍ଟିରୁ ବିଶେଷ ଭାବରେ ପ୍ରଭାବିତ କରିନାହିଁ। କିନ୍ତୁ ଯାହା ହେଲେ ବି ଏଇ ଯେଉଁ ଲକଡାଉନ୍ ପରିସ୍ଥିତିରେ ଯେଉଁ ପିଲାମାନେ ଘରେ ରହିଲେ, ସେ ପରିସ୍ଥିତିଟା ସମସ୍ତଙ୍କ ପାଇଁ ଯେହେତୁ ଭିନ୍ନ ସମସ୍ତେ, ଆଉ ସେଇଟା କେବେ ବି ଆଉ ସେଟାର ଅନସର୍ଟନିଟି ବହୁତ ଥିଲା ଯେ ସେଥିରେ ଆମେ କେହି ଜାଣିନଥିଲେ ଯେ କେବେ ଖୋଲିବ। ତେଣୁ ଏଇ ଆଶଙ୍କା ଭିତରେ ଆମେ ଗୋଟେ ନୋଟ୍, ଟେକ୍ନିକାଲ ନୋଟ୍ଟେ ୟୁନିସେଫ୍ ତରଫରୁ ଆମେ ରାଜ୍ୟ ସରକାରଙ୍କୁ ଦେଇଛୁ ଯେ ସେଥିରେ କ'ଣ କ'ଣ ମିଡ଼ିୟମ୍ସ ଆଉ କିଭଳି ଭାବରେ ଏଇ ପିଲାମାନଙ୍କର ଆଉ ଗୋଟେ ପ୍ରିପେୟାର୍ଡ଼ନେସ୍ ଯେ ଏ ପିଲାମାନେ ଯଦି ଏ ଲକଡାଉନ୍ ଯେତେବେଳେ ଏକ୍ସଟେଣ୍ଡ ହେଲା ବା ଏଇ ଯେଉଁ ପରିସ୍ଥିତିର ଅନିଶ୍ଚିତତା ରହିଛି, ଯଦି ଭବିଷ୍ୟତରେ ମଧ୍ୟ ଏମିତି କିଛି କେସେସ୍ର ଇନକ୍ରିଜ୍ ହେଲା ଆଉ ସ୍କୁଲ ଖୋଲି ପାରିଲା ନାହିଁ ଆଉ ଏ ପାଣ୍ଡେମିକ୍ ସ୍ଥିତିରେ, ତେଣୁ କ'ଣ କରାଯାଇପାରିବ? ସେଥିରେ ଗୋଟେ ସର୍ଭେ କରିକି ଦେଖିଛୁ ଯେ ମାନେ 16 ପ୍ରକାର ମାଧ୍ୟମରେ ପିଲାମାନଙ୍କୁ ପଢ଼ାଯାଇପାରିବ। ଫେସ୍ ଟୁ ଫେସ୍ ଗୋଟେ, କିନ୍ତୁ ତା ସାଙ୍ଗରେ ପ୍ରୋଜେକ୍ଟ ହେଇପାରେ, ତା ସାଙ୍ଗରେ ଆମେ TV, radio, social media, WhatsApp ଏସବୁ ଦିଗରେ ମଧ୍ୟ କିଛି କିଛି କାର୍ଯ୍ୟକ୍ରମ କରାଯାଇପାରେ। ଏବେ ଆମେ ସେଇ ମାଧ୍ୟମରେ ଗୋଟେ ଭଲ ଇନିସିଏଟିଭ୍, ନୂତନ ପ୍ରକାର ଇନିସିଏଟିଭ୍ ନେଇଛୁ, ଯେଉଁଟାକି ଆମେ ବାଇଟ୍ ବା ଗୋଟେ ଡାଏଟ୍ ଅଛି, District Institute of Teacher Training, ଯେଉଁମାନେ କି ପ୍ରି ସର୍ଭିସ୍ ଟିଚର୍ସମାନଙ୍କୁ ବା ପିଲାମାନଙ୍କୁ ଶିକ୍ଷା ଦେଇକିନା ସେମାନେ ଟିଚର୍ ପାଇଁ ପ୍ରିପେୟାର କରିଥାନ୍ତି। ଡିଗ୍ରୀଟା ହେଉଛି D.El.Ed, Diploma in Elementary Education। ତେଣୁ ବାଇଟ୍ ମୟୂରଭଞ୍ଜ ଗୋରୁ ମଇଶାଣୀରେ ଯେଉଁ ଅଛି, ତାଙ୍କ ସାଙ୍ଗରେ ୟୁନିସେଫ୍ ଗୋଟେ କନସେପଚୁଆଲ ନୋଟ୍ ଲେଖିକି ଗୋଟେ ପାର୍ଟନରସିପ୍ କରିଛନ୍ତି, ଯେଉଁଥିରେ କି 72 ଡେଜ୍ର ପ୍ରତ୍ୟେକ ଦିନ 9ଟାରୁ 10ଟା ଏଇ କାର୍ଯ୍ୟକ୍ରମ ୟୁଟ୍ୟୁବ୍ ଲାଇଭ୍, ଜୁମ୍, ଟେଲିଗ୍ରାମ ଏସବୁ ଟୁଲ୍ସକୁ ୟୁଜ୍ କରିକିନା ସେମାନଙ୍କୁ ଏଇ ଟ୍ରେନିଂଟା ଦିଆଯାଇପାରୁଛି। ତା ସାଙ୍ଗରେ ପିଲାଙ୍କର ରାଇଟ୍ ଟୁ ଏଜୁକେସନ୍ ସାଙ୍ଗରେ ଆଉ ଗୋଟେ ରାଇଟ୍ ଟୁ ଅଛି ମଧ୍ୟ, ରାଇଟ୍ ଟୁ ପାର୍ଟିସିପେସନ୍ ଆଉ ରାଇଟ୍ ଟୁ ଡେଭଲପମେଣ୍ଟ ଆଉ ରାଇଟ୍ ଟୁ ସର୍ଭାଇଭାଲ୍ ଆଉ ରାଇଟ୍ ଟୁ ପ୍ରୋଟେକ୍ସନ୍। ତେଣୁ ମୁଖ୍ୟ କଥା ହେଉଛି ଘରମାନଙ୍କରେ ଭାଓଲେନ୍ସ ଫ୍ରି ହିସାବରେ ପିଲାମାନେ କିଭଳି ରହିପାରିବେ ଏବଂ ତା ସାଙ୍ଗରେ ଅନଲାଇନ୍ ସେଫ୍ଟି, ଯେହେତୁ ବହୁତ ପ୍ରକାର ମାଧ୍ୟମରେ ପିଲାଙ୍କୁ ଯେତେବେଳେ ହ୍ୱାଟ୍ସଆପ୍ ମାଧ୍ୟମରେ ପଢ଼ାଯାଉଛି, ଗୋଟେ ଆଡୋଲେସେଣ୍ଟ ପିଲା ପାଇଁ ବା ପ୍ରି ଆଡୋଲେସେଣ୍ଟ 10 ବର୍ଷର ପିଲା ପାଇଁ ଯେତେବେଳେ ସେ କେତେବେଳେ ହ୍ୱାଟ୍ସଆପ୍ରେ ଦେଖୁଛି ଆଉ କ'ଣ ଦେଖୁଛି ଏବଂ କେତେବେଳେ ପଢ଼ୁଛି, ଏଇ ଯେଉଁଟା ଡିଫରେନ୍ସିଏଟ୍ କରିବା ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି। ତେଣୁ ସେଥିପାଇଁ ଆମେ ଅନଲାଇନ୍ ସେଫ୍ଟି କ'ଣ ଆଉ ଅନଲାଇନ୍ ସେଫ୍ଟି ବାବଦରେ କ'ଣ କ'ଣ ପିଲାମାନେ କରିପାରିବେ, ତାର ଗୋଟେ କଣ୍ଟେଣ୍ଟ ଡେଭଲପ୍ କରିଛୁ, ଯେଉଁଟାକି ଏବେ ଟ୍ରେନିଂ ଟିଚର୍ସ, କେୟାର ଗିଭର୍ସ, ପ୍ୟାରେଣ୍ଟସ୍ ଏମାନଙ୍କୁ ଦିଆଯାଇଛି। ପ୍ଲସ୍ ପିଲାମାନଙ୍କର ପାଇଁ ରିଡର୍ସ ବା reading as a ability or reading as a tool for learning is critical। ଆଉ ଏବେ ଯେତେବେଳେ ଇଣ୍ଟରନେଟ୍ ଆଉ ଟେଲିଭିଜନ ଆଉ ଅନ୍ୟାନ୍ୟ ମାଧ୍ୟମ ଆସିବା ପରେ ପିଲାମାନଙ୍କର ଦେଖାଯାଉଛି, ପିଲା ଆଉ ଘରମାନଙ୍କରେ ରିଡ଼ିଂ ହ୍ୟାବିଟ୍, ବହି ପଢ଼ିବାର ଅଭ୍ୟାସ ବହୁତ ମାତ୍ରାରେ କମ୍ ହେଇଛି। ତେଣୁ ଆମକୁ ଏଇ ଲକ୍ଡାଉନ୍ ପିରିୟଡ଼ରେ ଆମେ ତାକୁ ତ୍ୱରାନ୍ୱିତ କରିବା ପାଇଁ କିଛି ରିଡ୍ ଆଲାଉଡ୍ ବୁକ୍ସ ମଧ୍ୟ ତିଆରି କରିଛୁ, ଯେଉଁଟାକି ରାଜ୍ୟ ସରକାର SCERT ସାଙ୍ଗରେ ଆଗରୁ ହେଇଥିଲା। ତାକୁ କେବଳ ଆମେ ଟେକ୍ସଟ ବୁକ୍ ସାଙ୍ଗରେ ଏଇଟା ଲିଙ୍କ ଥିଲା, ତାକୁ କେବଳ ଆମେ ଗୋଟେ ରିଡ୍ ଆଲାଉଡ୍ ବା ଗୋଟେ ଭଏସ୍ ଓଭରଟେ ଦେଇଛୁ, ଯାହାଫଳରେ କି କ'ଣ ନା ଏଇଟା ଗୋଟେ ଇନକ୍ଲୁସିଭ୍ ଟୁଲ୍ ହିସାବରେ ସବୁ ପିଲାଙ୍କ ପାଇଁ କାର୍ଯ୍ୟକାରୀ ହେବ ଏବଂ ଏଇଟା ଗୋଟେ ଇଣ୍ଟରେଷ୍ଟ କ୍ରିଏଟ୍ କରିବ। ଏବଂ ତା ପରବର୍ତ୍ତୀ ସ୍ତରରେ ମଧ୍ୟ ରାଜ୍ୟ ସରକାରଙ୍କର ସ୍କୁଲ ଗଣଶିକ୍ଷା ବିଭାଗ ସାଙ୍ଗରେ ଡିସ୍କସନ୍ ଚାଲିଛି ଯେ ଏଇଟା କେମିତି କମ୍ୟୁନିଟି ସ୍ତରରେ ମଧ୍ୟ ଏଇ ରିଡ଼ିଂ ପ୍ରୋଗ୍ରାମକୁ ଆମେ ତ୍ୱରାନ୍ୱିତ କରିପାରିବା। ତୃତୀୟ ପ୍ରୋଗ୍ରାମ, SC ST ଡିପାର୍ଟମେଣ୍ଟର ଯେଉଁ ସ୍କୁଲ୍ସ ମାନେ ରହିଛନ୍ତି, ସେ ସ୍କୁଲମାନଙ୍କର ପିଲାମାନେ ଆବାସିକ ଭାବରେ ସୋସିଆଲ ଡିଷ୍ଟାନ୍ସିଂ ନର୍ମ ସହ ସ୍କୁଲ ଖୋଲିବା ଗୋଟେ ବଡ଼ ସମସ୍ୟା। ତେଣୁ ସେଇଟା ପାଇଁ ଯେତେବେଳେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ସେଥିପାଇଁ ତାଙ୍କ ସାଙ୍ଗରେ ଗୋଟେ teacher mentorship program SC ST department ଚିନ୍ତା କରୁଛନ୍ତି ଏଇ କଣ୍ଟିନ୍ୟୁଟି ଅଫ୍ ଲର୍ଣ୍ଣିଂକୁ ବଜାୟ ରଖିବା ପାଇଁ। ଆଉ ଯେଉଁଥିରେ ଆମେ କିଛି ମେଟେରିଆଲ ତାଙ୍କୁ ସହଯୋଗ କରିଛୁ, ଯେମିତିକି ପେଡାଗୋଜିକାଲ ମେଟେରିଆଲ କ'ଣ କ'ଣ, ଆଉ ଏଇ ମେଣ୍ଟରମାନଙ୍କର ବା ଏଇ ଟିଚରମାନଙ୍କର ଅନଲାଇନରେ କ'ଣ ଶିକ୍ଷା, କେତିକି ସମୟର ଶିକ୍ଷା ସେମାନେ ଦେଇପାରିବେ, ସେ ବିଷୟରେ ଆମେ ତାଙ୍କୁ ବୈଷୟିକ ସହାୟତା ଦେଉଛୁ। ଏବଂ ତା ସାଙ୍ଗରେ ଗୋଟେ ଖେଳ ଖେଳ ମାଧ୍ୟମରେ ଫିଜିକାଲ ଏଜୁକେସନକୁ ନେଇକି କ୍ଲାସ୍ 1 ଟୁ 5ର ପିଲାମାନଙ୍କ ପାଇଁ କିଛି ମେଟେରିଆଲ ଅଛି, ଯେଉଁଟାକି ଭିଡ଼ିଓ ମେଟେରିଆଲ କୁ ଆମେ ଏବେ, ଆଗରୁ ଥିଲା ସେଟା one to one personal workshop ମାଧ୍ୟମରେ ହେଉଥିଲା, ଏବେ ତାକୁ ଆମେ ଭିଡ଼ିଓରେ ପରିଣତ କରିଛୁ ଏବଂ ସେଇ ଭିଡ଼ିଓ ଗୁଡ଼ିକ ଆମେ ତାଙ୍କୁ ହ୍ୱାଟ୍ସଆପ୍ ଏବଂ ତାଙ୍କର ୱେବସାଇଟ୍ରେ ଆଉ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପିଲାମାନଙ୍କ ପାଇଁ ଲାଭପ୍ରଦ ହେଇଛି। ତା ସାଙ୍ଗରେ ସେଇ ନୋଟ୍ରେ ଆମେ ନିଶ୍ଚିତ ଭାବରେ କହିଥିଲୁ ଯେ ଯେକୌଣସି ମାଧ୍ୟମରେ ହେଉ, ପିଲାମାନଙ୍କୁ ଗୋଟେ ମାନେ ଗୋଟେ ଯୋଜନାବଦ୍ଧ କାର୍ଯ୍ୟକ୍ରମ ବା ଟାଇମ୍ ଟେବୁଲରେ ବିଜି ରଖିବା ମୂଳ ଉପାଦାନ, ଯାହାଫଳରେ କି ଭାଓଲେନ୍ସ ସହ ସେମାନେ ମଧ୍ୟ କିଛି ଶିକ୍ଷଣ ଲାଭ କରିପାରିବେ। ସେଥିପାଇଁ ଆପଣ ଜାଣିଥିବେ ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ହ୍ୱାଟ୍ସଆପ୍ ମାଧ୍ୟମରେ 1ରୁ ନବମ ଶ୍ରେଣୀର ପିଲାମାନଙ୍କ ପାଇଁ ରାଜ୍ୟବ୍ୟାପୀ ଶିକ୍ଷଣର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ଟେକ୍ସଟ ବୁକ୍ସ ମଧ୍ୟ ଏହି ସମୟରେ ଯେତେବେଳେ ଏସେନ୍ସିଆଲ କମୋଡିଟିଜ୍ ଘରମାନଙ୍କରେ ଦିଆଯାଇଛି, ଟିଚରମାନେ ନେଇକି ଟେକ୍ସଟ ବୁକ୍ସ ପ୍ରିଣ୍ଟ ସରିଥିଲା, ଟେକ୍ସଟ ବୁକ୍ସ ନେଇକି ଘରମାନଙ୍କରେ ପହଞ୍ଚେଇଛନ୍ତି, ଯେଉଁଟାକି ତାଙ୍କର at least availability and access to the material is a possible। ଏବଂ ତା ସାଙ୍ଗରେ ଆଉ ଗୋଟେ ଦୀକ୍ଷା ପୋର୍ଟାଲ ବୋଲି ଗୋଟେ NCERT ଏବଂ SCERTର ଗୋଟେ ପୋର୍ଟାଲ ରହିଛି। ସେ ପୋର୍ଟାଲରେ ବହୁତ ପ୍ରକାର ମେଟେରିଆଲ ମଧ୍ୟ ଅପଲୋଡ଼ କରାଯାଉଛି ବା ନୂଆ ଡେଭଲପ୍ କରାଯାଉଛି, ଯେଉଁ ଦୀକ୍ଷା ପୋର୍ଟାଲ ମାଧ୍ୟମରେ ମଧ୍ୟ ଯେଉଁମାନଙ୍କର ଆକ୍ସେସ୍ ଟୁ ଇଣ୍ଟରନେଟ୍ ଅଛି, ସେମାନେ ଏଇ ଶିକ୍ଷଣକୁ ପ୍ରକ୍ରିୟାକୁ ସେଇ 6ରୁ 14 ବର୍ଷର ପିଲାମାନଙ୍କ ପାଇଁ କରିପାରୁଛନ୍ତି। ଏବଂ ମୂଳତଃ ଯେଉଁ ରାଇଟ୍ ଟୁ ପାର୍ଟିସିପେସନ୍ କଥା କହିଲି, ସେ ରାଇଟ୍ ଟୁ ପାର୍ଟିସିପେସନ୍ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ମୋ ପ୍ରତିଭା ବୋଲି ଗୋଟେ କାର୍ଯ୍ୟକ୍ରମ ୟୁଥ୍ ଡେଭଲପମେଣ୍ଟ ଆଉ WCDର ତତ୍ତ୍ୱାବଧାନରେ ଗୋଟେ କାର୍ଯ୍ୟକ୍ରମ ଫ୍ଲୋଟ୍ କରାଯାଇଛି, ଯେଉଁଥିରେ କି ପିଲାମାନଙ୍କର ଚିତ୍ରାଙ୍କନ, ଗୀତ ଗାଇବା ଏବଂ ଛୋଟ ଛୋଟ କାର୍ଯ୍ୟକ୍ରମରେ ସେମାନେ ପ୍ରତି ସପ୍ତାହରେ କିଛି ତାଙ୍କର ପୋଷ୍ଟ କରୁଛନ୍ତି ଏବଂ ତା ମଧ୍ୟରେ ମଧ୍ୟ ସେମାନଙ୍କୁ ଫେଲିସିଟେଟ୍ କରାଯାଉଛି। ଏବେ ଚିନ୍ତା କରାଯାଉଛି, ତାଙ୍କର ସେଇ ଯେଉଁ ମାନେ ନିଜର ଏକ୍ସପ୍ରେସନ୍ କରିଛନ୍ତି ଡ୍ରଇଂ ମାଧ୍ୟମରେ ସେ ମୋ ପ୍ରତିଭାର ଯେଉଁ ୱେବସାଇଟ୍ରେ, ତାକୁ କିଭଳି ଭାବରେ ପରବର୍ତ୍ତୀ ସ୍ତରରେ ମଧ୍ୟ ଲଳିତ କଳା ଏକାଡେମୀ ବା ଅନ୍ୟାନ୍ୟ ଜାଗାରେ ତାକୁ ୟୁଜ୍ କରାଯାଇପାରିବ। କାରଣ ସିଏ ଗୋଟେ ବହୁତ ସମ୍ବଳ ସୃଷ୍ଟି କରିଛି ପିଲାମାନଙ୍କର ଦକ୍ଷତା ବିଷୟରେ ଏବଂ ସେଇ ଦକ୍ଷତାକୁ ନେଇକିନା କିଭଳି ସ୍କୁଲ କାର୍ଯ୍ୟକ୍ରମ ଚାଲୁ ରହିପାରିବ। ସେଇଭଳି ଭାବରେ ବାଇଟ୍ର ଆପଣ ଯଦି ଦେଖିବେ, ସେମାନେ ମଧ୍ୟ ଇ ଫେଲିସିଟେସନ୍, କୁଇଜ୍, ଫଟାଫଟ ମ୍ୟାଥମେଟିକ୍ସ, ପିଲାମାନଙ୍କର ମେଣ୍ଟାଲ ଆଲର୍ଟନେସ୍ ଡେଭଲପ୍ କରିବା ପାଇଁ ଆଡୋଲେସେଣ୍ଟ ପ୍ରାୟ 12,000 ପିଲା ସେଇ ଅନଲାଇନ୍ କାର୍ଯ୍ୟକ୍ରମ ମାଧ୍ୟମରେ ସପ୍ତାହବ୍ୟାପୀ ପ୍ରତ୍ୟେକ ଦିନ କିଛି ନା କିଛି ଏକ୍ସାଇଟିଂ କାର୍ଯ୍ୟକ୍ରମରେ ସେମାନେ ଯୋଗଦାନ କରୁଛନ୍ତି, ଯାହାଫଳରେ କି ତାଙ୍କର ମଧ୍ୟ ନିରନ୍ତର ଶିକ୍ଷା କୋଭିଡ଼ ପରିସ୍ଥିତି ସମୟରେ ମଧ୍ୟ ଜାରି ରହିଛି। ରିଓପନିଂ ଅଫ୍ the schools ବା ସ୍କୁଲ୍ସ ଖୋଲିବା ପାଇଁ ଯେଉଁ ଚିନ୍ତା କରାଯାଇଛି, ସେଥିରେ ମଧ୍ୟ ଗୋଟେ ଚେକଲିଷ୍ଟ ପ୍ରସ୍ତୁତ କରାଯାଇଛି ଯେ ସ୍କୁଲ ଖୋଲିବା ପୂର୍ବରୁ କ'ଣ କ'ଣ ଅପରେସନାଲ ମାନେ ଇନଫ୍ରାଷ୍ଟ୍ରକ୍ଚର ହେଉ ବା ଟିଚରମାନଙ୍କର ପ୍ରିପେୟାରନେସ୍ ହେଉ ବା ସିଫ୍ଟରେ କେମିତି ଭାବରେ ସ୍କୁଲ ଖୋଲିପାରିବ, ଯାହାଫଳରେ କି ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା ଆଉ ମାସ୍କ ବ୍ୟବହାର ଆଉ ହ୍ୟାଣ୍ଡ ୱାସିଂ କଥା ଏ କୋଭିଡ଼ ଆମକୁ ଶିଖେଇଛି, ସେଇଟାକୁ ମଧ୍ୟ ସେମାନେ ଜାରି ରଖିବେ ଏବଂ ତା ସାଙ୍ଗରେ ଶିକ୍ଷଣ ପଦ୍ଧତି ମଧ୍ୟ ଚାଲୁ ରହିବ। ତେଣୁ ଡିଫରେଣ୍ଟ ଡିରେକ୍ଟରେଟ୍, ତେଣୁ ଆଡୋଲେସେଣ୍ଟ ୱେଲନେସ୍, ଯେମିତି ମୁଁ କହିଥିଲି ଘରେ ଘରେ ଅରୁଣିମାର ଗୋଟେ କ୍ୟାଲେଣ୍ଡର ହେଇଛି, ସେମିତି ଆଡୋଲେସେଣ୍ଟ ବା ୟୁଥ୍ ମାନଙ୍କ ପାଇଁ ବା ଟିକେ 10ରୁ ଉର୍ଦ୍ଧ୍ୱର ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ କ୍ୟାଲେଣ୍ଡର ତିଆରି କରୁଛୁ, ଯେଉଁ କ୍ୟାଲେଣ୍ଡର ଜରିଆରେ ସେମାନଙ୍କୁ କେତେ ସମୟ ସେମାନେ ଅନଲାଇନରେ ରହିବେ, କେତେ ସମୟ ସେମାନେ ଷ୍ଟଡି ନିଜର ଟାଇମ୍ କରିବେ, ସେମିତି କେୟାର କେମିତି କରିବେ ଏବଂ କେତେ ସମୟ ସେମାନେ ମଧ୍ୟ ଅନ୍ୟ ସୋସିଆଲି ଇଣ୍ଟରେଷ୍ଟିଂ ଆଣ୍ଡ ପ୍ରଡକ୍ଟିଭ ୱାର୍କରେ ମଧ୍ୟ ନିଜକୁ ନିୟୋଜିତ କରିବେ। They can be also messenger for change as a coach. ତେଣୁ ଏଇ କଥାକୁ ନେଇକି ଗୋଟେ ଆଡୋଲେସେଣ୍ଟ କ୍ୟାଲେଣ୍ଡର, ଯେଉଁଟାକି SCERT ସହିତ ଆମେ ତାକୁ ଡେଭଲପ୍ କରିଛୁ ଏବଂ ସେଇଟା ମଧ୍ୟ ନିଶ୍ଚୟ ଭାବରେ ରାଜ୍ୟବ୍ୟାପୀ ପିଲାମାନଙ୍କର ଶିକ୍ଷାର ଅଧିକାରକୁ ସୁନିଶ୍ଚିତ କରିବାରେ ସାହାଯ୍ୟ କରିବ। ତେଣୁ ଏଇ ଯେଉଁ ପରିସ୍ଥିତିରେ ବହୁତ ପ୍ରକାର ପଦ୍ଧତି ଏବଂ ବହୁତ ପ୍ରକାର ବାଟ ଅଛି ପିଲାମାନଙ୍କର ଶିକ୍ଷାକୁ ତ୍ୱରାନ୍ୱିତ କରିବା ପାଇଁ, କାରଣ ସେମାନଙ୍କର ଶିକ୍ଷା ଅଧିକାର ଆଉ ରାଜ୍ୟ ଜାଣିଛନ୍ତି ଯେ ଆମର ଦ୍ୱିତୀୟ ରାଜ୍ୟ ସମଗ୍ର ଭାରତବର୍ଷରେ ଯିଏକି ଶିକ୍ଷା ଅଧିକାର ଆଇନକୁ ବଳବତ୍ତର ରଖିଛନ୍ତି। ତେଣୁ ଏଇ ଯେଉଁ ଆକ୍ଟ ପରେ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ପରେ ଏଇ ଯେଉଁ କୋଭିଡ଼ର ଗୋଟେ ଅନନ୍ୟ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ମଧ୍ୟ ରାଜ୍ୟ ସରକାର ତାଙ୍କର ଚେଷ୍ଟା ଆଉ ଅଭିଯାନ ମାନେ ଡିଫରେଣ୍ଟ ଇନିସିଏଟିଭ୍ ଚଲାଇ ରଖିଛନ୍ତି ଏବଂ ତା ସାଙ୍ଗରେ ଆମର ମଧ୍ୟ ସହଯୋଗ ଇଏ ରହିଛି ଯେ ପିଲାମାନେ ତାଙ୍କର ରାଇଟ୍ ଟୁ ଏଜୁକେସନକୁ ନିରନ୍ତର ଭାବରେ ସାବ୍ୟସ୍ତ କରନ୍ତୁ।